କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ହେଉଛି ସୋମବାର, ଆଉ କହିବାକୁ ଗଲେ ଘରେ ହିଁ ଅଛି। ତ ମାନେ ସକାଳୁ ହିଁ ମାଇଣ୍ଡ ସେଟ୍ କଲି କି ନାଇଁ, ଯେତିକି ହେଇପାରିବ ଭିଡ଼ିଓଟା ଆରାମସେ ମାନେ ଭିଡ଼ିଓ କରିବି। ଆଉ ବାସ୍ ଟାଇମ୍ ବା ଯେତିକି ଟାଇମ୍ ମିଳୁଛି ଭିଡ଼ିଓ କରିବା ପାଇଁ, ତା ଭିତରେ ବାସ୍ ଛୋଟ ଛୋଟ କ୍ଲିପ୍ ନେଇକି ହିଁ ପୁରା ଇଏ କରିବାର ଅଛି, ବ୍ଲଗ୍ ବନେଇବାର ଅଛି। ତ ଆଜି ଦିନସାରା କେମିତି କ'ଣ ରହୁଛି ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କହିବାକୁ ଗଲେ ହଁ, ଏବେ ଟିକେ କହିବାକୁ ଗଲେ ଖରା ପୁନେରେ ପାଖାପାଖି ଆମର ହେଇଗଲାଣି 42ରୁ 43 ଟେମ୍ପରେଚର୍। ଆମର ଚାକନ ଏରିଆରେ ଟେମ୍ପରେଚର୍ ରହୁଛି ପାଖାପାଖି 39, ଆପ୍ରୋକ୍ସିମେଟଲି 40। ବଟ୍ ଆପଣ ସିଟିରେ ଯଦି ଟେମ୍ପରେଚର୍ ଦେଖିବେ ତାହେଲେ 43 ବି କ୍ରସ୍ କରିଗଲାଣି। ଯେଉଁମାନେ ସିଟିରେ ରହୁଥିବେ ସେ ଭଲସେ ଜାଣିଥିବେ ଇଏ କରିକି। ଆଉ ହଁ, ଯଦି ଆପଣମାନେ ପୁନେରେ ରହିକି ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ କମେଣ୍ଟ କରିକି ଡେଫିନେଟଲି କହିବେ କି ଆପଣଙ୍କ ଏରିଆରେ ଟେମ୍ପରେଚର୍ କେତେ କ'ଣ ସବୁ ରହୁଛି। ତ ହଁ, ଆଜିଠୁ ଆଉ ଗୋଟେ ମୁଁ ଗୋଟେ ଭଲ ମାନେ ଗୋଟେ କାମ ଏବେ ମାନେ ଆଜି ଗୋଟେ ମୋ ରୁଟିନ୍ରେ ଗୋଟେ ଆଡ଼୍ କରିଛି, ସେଇଟା ହେଉଛି ୱେଟ୍ ଲସ୍ ଜର୍ଣ୍ଣି। ଏବେ ଟିକେ ଯେମିତି କହୁଥିଲି କାଲି ଆପଣମାନଙ୍କୁ କି ଏବେ ଟିକେ ଦେହ ଟିକେ ଭଲ ଟିକେ ରହୁନି ଇଏ କରିକି, ତ ଡକ୍ଟର କେବେଠୁ ଆମକୁ ମାନେ କହିଲେଣି କି ଆଉ ୱେଟ୍ ଲସ୍ କମ୍ କରିବାକୁ, ବଟ୍ କ'ଣ କରିବି, ସତ କଥା କହିବାକୁ ଗଲେ ଏକରେ ଟାଇମ୍ ବି ହେଉନି, ଆଉ ଦୁଇରେ ଜିନିଷଟାକୁ ମୁଁ ବି ଟିକେ ନେଗ୍ଲେକ୍ଟ କରୁଥିଲି। ହଁ, ହେଇପାରୁନି, ବସିକି ତ କାମ ହେଉଛି, ଆଉ ତା ପାଇଁ ମାନେ ଏତେ ଟୋଟାଲି ଧ୍ୟାନ ହିଁ ଦେଉନଥିଲି ସତ କଥା କହିବାକୁ ଗଲେ। ତ ବେଶୀ ନାହିଁ, ଆଜି ହେଉଛି 20 ତାରିଖ, ସରି ଆଜି ହେଲା 21 ତାରିଖ। ମୋତେ କାଲିଠୁ କହୁଥିଲେ, କିନ୍ତୁ କହିଲେ କିଛି ନାହିଁ, ତୁମେ 21 22 ଆଡ଼ୁ ଷ୍ଟାର୍ଟ କର। ଆଜି 21 ତାରିଖ, ଆଉ 10 ଡେଜ୍ର ଗୋଟେ ୱେଟ୍ ଲସ୍ ଜର୍ଣ୍ଣି ଇଏ କର। 10 ଡେଜ୍ରୁ ଆରମ୍ଭ କର, ଧୀରେ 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 10ରୁ 20, 20ରୁ 30 ଏମିତି ଇଏ କରିକି ତୁମେ ମାନେ ଇଏରୁ ଷ୍ଟାର୍ଟ କର, ଜିରୋରୁ ଷ୍ଟାର୍ଟ କର, ଆରାମସେ ତୁମର ୱେଟ୍ ଲସ୍ ଜର୍ଣ୍ଣି ଇଏ ହେଇଯିବ। ସୋ ଖାଇବା ପିଇବା ଏବେ ଟିକେ କହିବାକୁ ଗଲେ ପୁରା ସବୁ ଚେଞ୍ଜ ପୁରା, ଆଉ ଲାଇଫଷ୍ଟାଇଲ୍କୁ ବି ଟିକେ, ଲାଇଫଷ୍ଟାଇଲ୍ ନୁହଁ ମାନେ ଡେଲି ରୁଟିନ୍ ଯେମିତି ଯାହା ରହୁଛି ଟୋଟାଲି ନା ପୁରା ଚେଞ୍ଜ ପୁରା କରିବାକୁ ପଡ଼ିବ। ତ ଡକ୍ଟରଙ୍କ ସଜେସନ୍ ପ୍ଲସ୍ ତାଙ୍କର ରେକମେଣ୍ଡେସନ୍ କହିବାକୁ ଗଲେ, ଆଉ ଯାହା ବି ସିଏ ସବୁ ସଜେଷ୍ଟ କରିଛନ୍ତି, ଯାହା ଯାହା ସବୁ କହିଦେଲି ଏ ଗୋଟାଏଥିରେ ସବୁ ଏବେ ଟିକେ ତାଙ୍କ କଥା ମାନିକି ଫଲୋ କରିବାକୁ ପଡ଼ିବ। ୱେଟ୍ ଟିକେ ବଢ଼ିବା ସହିତ ସେଥିପାଇଁ ଦେହ ଟିକେ ଏବେ ବେଶୀ ଖରାପ ହେବା ଇଏରେ ଯାଉଛି। ସେଥିପାଇଁ ମୁଁ କାଲି ଯେମିତି କହୁଥିଲି ବହୁତ ଜିନିଷ ଏବେ ଟିକେ ହେଇଛି ଯେଉଁଟାକି ମୁଁ ଧୀରେ ଧୀରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିଠୁ 10 ଡେଜ୍ର ୱେଟ୍ ଲସ୍ ଜର୍ଣ୍ଣି କେମିତି କ'ଣ ରହୁଛି, ଆଉ ସତରେ 10 ଡେଜ୍ରେ କେତେ ମାନେ ୱେଟ୍ ଲସ୍ ହେଇଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ହଁ, ମୁଁ ଏମିତି ନାହିଁ ଯେ ଜିମ୍ ଯିବି କି ପୁରା ଏକ୍ସରସାଇଜ୍ କରିବି, ସିଏ ନୁହଁ, ଘରେ ରହିକି କେମିତି କ'ଣ ସବୁ ମ୍ୟାନେଜ୍ କରୁଛି ଆଉ କେମିତି କ'ଣ ଖାଉଛି, ମାନେ ମୋ ବଡ଼ିକୁ ଦେଖିକି ଡକ୍ଟର ମୋତେ ଯେମିତି ସଜେଷ୍ଟ କରିଛନ୍ତି ପ୍ଲସ୍ ମୁଁ ବି ଯାହା କରୁଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଆଉ ଡେରି କରିବାନି, ଆରାମସେ ଟିକେ ଯାହା ବି କାମ ଆରିକା ଅଛି ତାକୁ ସାରିବା। ଅଲରେଡ଼ି ମୁଁ ଫ୍ରେଶ୍ ବି ହେଇଗଲିଣି, ଆଉ ତାପରେ କଥା ହେବା। ଆଉ କାମ ହେରିକା ସରିଲା ପରେ ଏବେ ପଳେଇ ଆସିଲି ରୋଷେଇ କରିବା, ମାନେ ରୋଷେଇ କରିବା ପାଇଁ। ଆଉ ଆଗେ କ'ଣ କଲି, ଟିକେ ଗରମ ପାଣି ଏଠି ଟିକେ ହାଲକା ଟିକେ କରି ନେଉଛି, ତା ସହିତ ଲେମ୍ବୁ ରସ ଟିକେ ଆଡ଼୍ କରିଦେଇକି ନର୍ମାଲି ଖାଲି ଗୋଟେ ଗ୍ଲାସ୍ ପାଣି ନେଇଯାଇଛି, ତ ତାକୁ ଟିକେ ପିଇବାର ଅଛି ବାସ୍। ଗୋଟେ ଗ୍ଲାସ୍ ପାଣିରେ ମୁଁ ଏଠି ଅଧା ଲେମ୍ବୁ ଏଠି ଦେଇଦେଉଛି। ହେଇଗଲା ଡେ ୱାନ୍ର ମୋର ହେଉଛି ମାନେ ୱେଟ୍ ଲସ୍ ଜର୍ଣ୍ଣିର ଏଇଟା ହେଉଛି ଫାଷ୍ଟ ଇଏ ସବୁଦିନ କିଛି ନା କିଛି ଡିଫରେଣ୍ଟ ରହିବ। ଆଉ ଆଜି ଡେ ୱାନ୍ରେ ଗରମ ପାଣିକି ଲେମ୍ବୁ ଏଇଟା ଗୋଟେ ତାର ନେଇଗଲି ସିରପ୍ଟେ। ଆଜି ପାଣି ସନ୍ତୁଳା ଟିକେ କରିବାର ଅଛି, ସେଥିପାଇଁ ଆଗେ ବଡ଼ିଟା ଟିକେ ଭାଜିଦେବା। ତାପରେ ଏଠି ବାଇଗଣ ଆଳୁ ନେଇଗଲି, ଟମାଟୋ ବି ପକାଇବାର ଅଛି। ତ ମାନେ ମମି ଷ୍ଟାଇଲ୍ର ତ ମୁଁ କରିପାରିବିନି, ତା ଟେଷ୍ଟ ଆସିବନି, ବଟ୍ ମୋ ମମି ଯେମିତି ପାଣି ସନ୍ତୁଳା କରେ ଆଜି ସେମିତି ଟିକେ କରିବାର ଅଛି। ଆଉ ଆଳୁ ଏଠି ବଡ଼ ବଡ଼ ନେଇଯାଇଛି 2ଟା କାଟିକି, ତା ସହିତ ବାଇଗଣ, ତାପରେ ଏଠି ବାକି ରହିଲା ଟମାଟୋ, ରସୁଣ, ଲଙ୍କା, ପିଆଜ ଫୁଟେଇବା। ଆଉ ଫୁଟଣ ଏଠି ନେଇଛି ଅଲରେଡ଼ି, ତେଲ ପକାଇ ସାରିଲିଣି। ଚାଲନ୍ତୁ ଫୁଟଣ ଫୁଟେଇକି ଟିକେ ଫୁଟେଇଦେବା ଭଲରେ। ଆଉ ମୁଁ ଡାଇରେକ୍ଟଲି ପ୍ରେସରରେ ହିଁ କରୁଛି, ମାନେ ଫୁଟେଇ ଦେଇକି ଏକାଥରେ ବସେଇଦେବି, ନହେଲେ ଆଗେ ଆଳୁ ବାଇଗଣ ସିଝେଇ ଦେଇଥାନ୍ତେ, ପଛରେ ଫୁଟେଇଥିଲେ ବି ହେଇଥାନ୍ତା, କିନ୍ତୁ ଡାଇରେକ୍ଟଲି କରିନେବା। ରସୁଣ ଆଗେ ଫୁଟେଇଦେବା। କଞ୍ଚା ଲଙ୍କାଟା ଦେବେ, ଭଲ ବାସ୍ନା ଆସିବ ଏଇଟା। ପିଆଜ ଏଠି ପକାଇଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଟମାଟୋ ଆଉ ଏଇଠି ଯେଉଁ ରଖିଛେ ବଡ଼ି ତାକୁ ଆଡ଼୍ କରିନେବା। ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି, ଟମାଟୋ ଆଡ଼୍ କରିଦେବା। ଟମାଟୋ ଭାଜି ହେଇଗଲା ପରେ ତାପରେ ଆଳୁ ବାଇଗଣ ଆଡ଼୍ କରିଦେବା। ହେଇଗଲା, ଟମାଟୋ ଭଲ ଭାବରେ ଟିକେ ଭାଜି ଯାଇସାରିଲାଣି। ପରିବା ତକ ଏବେ ଆଡ଼୍ କରିଦେବା, ଆଳୁ ବାଇଗଣ। ଛୁଇଁ ଥିଲେ ଛୁଇଁ ବି ପକାଇ ପାରିବେ। ବାଇଗଣ ନେଇଗଲି, ବାଇଗଣ ଏଠି ଦେଢ଼ଟା ନେଇଯାଇଛି। ତ ହଳଦୀ ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ହଳଦୀ ଆପଣ ଗୋଟେ ସ୍ପୁନ୍ ପକାଇଦେବେ, ଆଉ ତା ସହିତ ଲାଷ୍ଟକୁ ପକାଇଦେବା ଭାଜିଥିବା ବଡ଼ି। ଚାଲନ୍ତୁ ଏବେ ଆମେ ହୁଇସିଲ୍ ଯେଉଁ କଭର୍ କରିକି ହୁଇସିଲ୍ ଦେଇଦେବା 2ଟା, ଯେହେତୁ ଆଳୁ ବାଇଗଣ ଅଛି ତ ବେଶୀ ଟାଇମ୍ ଲାଗିବନି। ଆଉ ହୁଇସିଲ୍ ଦେଇ ହେଇଗଲା ପରେ ଆରାମସେ ପାଣି ସନ୍ତୁଳା ହେଇଯିବ। ଆଉ ପାଣିର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ କରେ। ଆପଣ ଯଦି ଟିକେ ପାଣି ଅଧିକ ପାଣି ଚାହୁଁଥିବେ ତାହେଲେ ଆଉ ଟିକେ ଦେଢ଼ଟା ଗ୍ଲାସ୍ ପାଣି ଦେଇଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ର ପୁରା ପାଣି ଦେଇଛି, ଆରାମସେ ଟିକେ ପାଣି ରହିବ ଯେମିତି ଖାଇହେବ। ଆଉ ଦେଖନ୍ତୁ 3ଟା ହୁଇସିଲ୍ ଆକ୍ଚୁଆଲି ହେଇଗଲା, ମୁଁ ଆଉ ଧ୍ୟାନ ଦେଇପାରିଲିନି। ତ ଆରାମସେ ଦେଖନ୍ତୁ ପାଣି ଟିକେ ଅଧିକ ଦେଇଥିଲି, କାହିଁକିନା ପାଣି ସନ୍ତୁଳା ଟିକେ ନହେଲେ ଖାଇବାକୁ ମାନେ ମଜା ଆସିବନି। ତ ଆରାମସେ ହେଲ୍ଦି ପାଇଁ, ମାନେ ହେଲ୍ଥ ପାଇଁ ବଢ଼ିଆ, ଆଉ ମାନେ ଅଳ୍ପ ତେଲରେ ଆରାମସେ ହେଇଗଲା ରୋଷେଇ। ଆଉ ତ ଚାଲନ୍ତୁ ଏବେ ତାଙ୍କର ଟିଫିନ୍ ପ୍ୟାକ୍ କରିବା, ଆଉ ବାକି ଯାହା କାମ ଅଛି ସବୁତକ ସାରିବା। ଆଉ 8ଟା ଭିତରେ ମୋର ରୋଷେଇ ସବୁ ସରିଲା। ଭାତ ତାଙ୍କ ପାଇଁ 2ଟା ରୁଟି କରିନେଲି। ଏଇଠି ଦେଖନ୍ତୁ ପାଣି ସନ୍ତୁଳା ଆଉ ତା ସହିତ କାକୁଡ଼ି ଟମାଟୋ ଦେଇଦେଇଛି ସାଇଡ଼୍ରେ। ତ ଟିକେ ଥଣ୍ଡା ହେଇଯାଉ, ପୁରା ଥଣ୍ଡା ହେଇଗଲା ପରେ ଟିଫିନ୍ ହେରିକା ପ୍ୟାକ୍ କରିବା। ସିଏ ବି ଫ୍ରେଶ୍ ହେଉଛନ୍ତି, ଆସିଲା ପରେ ସିଏ ବାହାରିବେ ଅଫିସକୁ। ଆଉ ଟାଇମ୍ ଆସିକି ହେଲାଣି 8:30, ଆଉ ଅନ୍ ଟାଇମ୍ କହିବାକୁ ଗଲେ ଡ୍ୟୁଟି ବାହାରିଲେ। ଚલો ବାହାରିଲେ ଅଫିସ୍। ଆସୁଛି ଲିଫ୍ଟ ଆସୁଛି ଆମର। ସବୁ କାମ ସରିବା ପରେ ଆସିଲି ଏଠି ଠାକୁର ପୂଜା କରିବା ପାଇଁ। ଆଉ ଯାହା ହଉ ଆଜି ବେଳାବେଳି କହିବାକୁ ଗଲେ କାମ ସରିଲା ବୋଲି ପୂଜା ଆଜି ଜଲ୍ଦି ହେଇଗଲା, ନହେଲେ ସବୁଦିନ ତ ଲେଟ୍ ହିଁ ହୁଏ କହିବାକୁ ଗଲେ। ପୂଜା ସାରିକି ମାନେ କାମ ସରିନ ଅଧା ପକେଇକି ଆସିକି ଏଠି ପୂଜା ହେରିକା କରିଦିଏ, ସେଥିପାଇଁ ଲେଟ୍ ହେବ ବୋଲି। ତ ଚାଲନ୍ତୁ ପୂଜା ସରିଲା, ଖାଲି ଆଉ ଯାଇକି ବୃନ୍ଦାବତୀଙ୍କ ପାଖରେ ଟିକେ ପାଣି ଦେବାର ଅଛି। ଏଇଠି ମୋର କାମ ବି ଷ୍ଟାର୍ଟ ହେଇଗଲାଣି। ଆଉ ତା ସହିତ ଏଠି ବ୍ରେକଫାଷ୍ଟରେ ନେଇ ଆସିଲି ମସଲା ଓଟ୍ସ ବନେଇକି, ପୁରା ମାନେ 3 ମିନିଟ୍ରେ କହିବାକୁ ଗଲେ ବ୍ରେକଫାଷ୍ଟ ପୁରା ରେଡ଼ି। ଟିକେ ଥଣ୍ଡା ହେଇଯାଉ, ଖାଇ ଦେଇକି କାମ ତ ଆରମ୍ଭ କରିସାରିଲିଣି। ଆସିକି ଏଠି ଟାଇମ୍ ପାଗ ଦେଖିବା ମାନେ କହିବା ଘରୁ ବାହାରିବାକୁ ଇଚ୍ଛା ବି ହେଉନି। 10:15, ଆଉ ପାଗ ଦେଖେଇ ଦେଉଛି। ଖରା ମାନେ ପୁରା ଲେଭେଲ୍ 1ରେ ଯେଉଁ କହନ୍ତିନି ସେଇପରିକା ପୁରା ଖରା। 10ଟା ବେଳୁ ହେଲେ କେହି କୁଆଡ଼େ ବି ତଳେ ନାହାନ୍ତି, ମାନେ ଯାହା ଟିକେ ତଳେ ବସୁଥିଲେ ଏ ଯେଉଁ ଖରା ସକାଶେ ଆଉ କେହି ମାନେ ପୁରା ଆସୁନାହାନ୍ତି। ସେ ଖରା ଗଲା ପରେ ଯାଇକି ସବୁ ଯାହା ଟିକେ ଆଉଛନ୍ତି ତଳକୁ। ଓହୋ, କାଁ ଭାଁ ଗୋଟେ ପକ୍ଷୀ ଗୁଡ଼ା ଉଡ଼ୁଛନ୍ତି, ନହେଲେ ପୁରା ସମସ୍ତେ ଘର ଭିତରେ ପୁରା। ଏବେ ଖାଇବା ପାଇଁ ବସିଲି ଆଉ ଭାତ, ଆମ୍ବ ଟିକେ ଥିଲା, ଆମ୍ବ ନେଇ ଆସିଲି, ତା ସହିତ ଆମର ପାଣି ସନ୍ତୁଳା ଆଜିର ହେଉଛି ସ୍ପେଶିଆଲ୍। ଆଉ ଉପରେ ଆମର ସେ ଜଣା ନାହିଁ 6 ଫ୍ଲୋରରେ କାହାର ଘର କାମ ଚାଲିଛି, ସାଉଣ୍ଡ ଆସୁଛି ତ ଖୁଡ଼ ଖାଡ଼ ଖୁଡ଼ ଖାଡ଼, ତ ସେଇ ସାଉଣ୍ଡକୁ ଆଭଏଡ଼ କରନ୍ତୁ। ଚାଲନ୍ତୁ ଖାଇବା, ଖାଇଦେଇକି ଆଜି ମମି ହାତ ରନ୍ଧାଟା, ମାନେ ମମି ହାତ ରନ୍ଧା ତ ମନେ ପଡ଼ୁଛି, କିନ୍ତୁ କରିଛି, ଦେଖାଯାଉ କେତେ ଦୂର ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା, ଖାଇକି ତାପରେ କଥା ହେବା। ଆଉ ଫ୍ୟାନ୍ ଲଗେଇବା ମନେ ପଡ଼ିଲାନି, ହଉ ଛାଡ଼। ଫ୍ୟାନ୍ ଲଗେଇଲେ ବି ସାଉଣ୍ଡ ଜୋରେ ଆସୁଛି, କଥା ବି ଶୁଣାଯାଉନି ସେଇ ଟାଇମ୍ରେ। ଆଗେ ସନ୍ତୁଳାଟା ଖାଇସାରେ, ତାପରେ ଯାଇ ଭାତରେ ଖାଇବି। ଜବରଦସ୍ତ। ଏ ଖାଲି ପଖାଳ ଭାତ ହେଇଥାନ୍ତା ନା, ଆହୁରି ବଢ଼ିଆ ଲାଗିଥାନ୍ତା। ଖାଲି ରାଗ ଟିକେ ହେଇନି, ରାଗ ହେଇଥିଲେ ଆହୁରି ମଜା ଆସିବ। ଖାଇସାରେ ତାପରେ ପେଟ ପୂଜା ପୁରା ଶାନ୍ତି ହେଇଯିବ। ଆଉ କାକୁଡ଼ି ଏଠି କାଟିକି ନେଇ ଆସିଲେ ଆଉ ତା ଦେହରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ମୁଁ କହିଲି ସେମିତି ତ ଆକ୍ଚୁଆଲି ଭାତରେ ହିଁ ଖାଇଥାନ୍ତି, ଆଉ ସେତେବେଳକୁ ଆଉ ମନେ ନାହିଁ, ଆମ୍ବ ନେଇ ଆସିଲି ଇଏ କରିକି। ମୁଁ କହିଲି ଚାଲନ୍ତୁ, 4ଟା ବେଳ ଟାଇମ୍, ଯାହା ବି ହେଲେ ଟିକେ ଖାଇବାର ଅଛି, କାକୁଡ଼ି ହିଁ ଖାଇଦେବା। ଆଉ ଏବେ ଦେଖିବେ ଟ୍ରେନରେ ଖାଲି କାକୁଡ଼ି ହିଁ ମାନେ ବିକ୍ରି କରୁଥିବେ। ରାଗ ଟିକେ ହେଇଗଲା। କାମ ଏଇନା ସରିଲା କହିବାକୁ ଗଲେ, ସରିଲା କ'ଣ, ଆହୁରି କିଛିଟା କାମ ଅଛି, ଏଇଟା କାଲି ହିଁ କରିବି। ଆଉ ଟାଇମ୍ ଆସି ହେଇଗଲାଣି 6:50। ଦିନ ଅଛି ଆହୁରି ଆମର। ଓହୋ, ତ ଯିବା ଫ୍ରେଶ୍ ହେରିକା ହେବା, ତା ଆଗେ ଘର ହେରିକା ଟିକେ ଝାଡ଼ୁ ହେରିକା କରିଦେବା, ତାପରେ ଫ୍ରେଶ୍ ହେଇକି ପୂଜା ହେରିକା କରିକି ଆଳତି ହେରିକା କରିଦେଇକି ତାପରେ ତଳକୁ ଯିବା, ଶାଗ ଟିକେ ନେଇକି ଆସିବା, ପାଳଙ୍ଗ ଶାଗ। ମାନେ ଦିନ ବେଳେ ବିଶ୍ୱାସ କରିବେନି, ୱାନ୍ସ ଥରେ ବସିଲା ମାନେ ଆଉ ବିଲକୁଲ ମାନେ କାମ ଭିତରୁ ଆଉ ବାହାରିବାକୁ ବି ଇଚ୍ଛା ହେଉନି। ହଁ ଏଇନା ଯିବି ଏଇନା ଯିବି କହି କହିକି ହେଇଗଲାଣି ବି 7ଟା ପାଖାପାଖି। ଜିନିଷ। ଚାଲନ୍ତୁ ମୋର ଦୋକାନକୁ ବନ୍ଦ କରିବା, ଯାଇକି କାମ ସାରିଲେ ତଳକୁ ଯାଇକି ପୁଣି ଆସିବା ଇଏ କରିକି। ଆଉ ତଳକୁ ଆସିବି ବୋଲି ବାହାରିଲା ବେଳକୁ କାମ ପୁଣି ପଳେଇ ଆସିଲା, ତ କାମ ହେରିକା ସାରିକି ଏବେ ହିଁ ତଳକୁ ଆସିଲି। ଆସିକି ହେଲାଣି 8:30। ଆଉ ଯାହା ହଉ ପାଳଙ୍ଗ ଶାଗ ଥିଲା ବୋଲି ନେଇ ଆସିଲି। ଇଏ ଆସିବେ କହିଛନ୍ତି, ଜଲ୍ଦି ପଳେଇ ଆସିଲେ ସାଙ୍ଗ ହେଇକି ମିଶିକି ରୋଷେଇ କରିବୁ। ଆଉ ତଳକୁ ଆସିଲା ପରେ ଯେଉଁ ଗରମ ମାନେ କୁହନ୍ତୁନି, 5-10 ମିନିଟ୍ ବସିବି, ତାପରେ ରୁମ୍କୁ ପଳେଇବି। ଆଉ ଇଏ ଏବେ ଘରକୁ ଆସିଲେ, ଆସିକି ପହଞ୍ଚିଗଲେ। ଆଜି ପ୍ରଥମ ଥରକ ଘରେ ଆସିକି ପହଞ୍ଚିଛନ୍ତି 9:20ରେ। ତ ତାର ରିଜନ୍ଟା ସିଏ ଜାଣିଛନ୍ତି ଆଉ ମୁଁ ଜାଣିଛି, କିନ୍ତୁ କହିପାରିବି ନାହିଁ। ତ ସେ ଫ୍ରେଶ୍ ହେଇଯାଆନ୍ତୁ, ପାଳଙ୍ଗ ଶାଗ ରୁଟି କରିବା, ଖାଇବା। ଆଉ
ମୁଁ ଟିକେ ରାଇସ୍ ବି ଖାଇବି ଶାଗ ସହିତ।
ଟିକେ ରାଇସ୍ ବନେଇବାକୁ ପଡ଼ିବ। ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ସରିଲା ଆଉ ଆଜି ହେଉଛି ହଜବେଣ୍ଡଙ୍କ ହାତ ତିଆରି ପାଳଙ୍ଗ ଡାଲି ଶାଗ। ମୁଁ ଘିଅ ଅଳ୍ପ ଟିକେ ନେଇଛି, ବେଶୀ ନାହିଁ, କାହିଁକିନା ମନା ହେଇଛି ଟିକେ ଘିଅ ଖାଇବାକୁ। ତ ଚାଲନ୍ତୁ ଭାତ ଟିକେ ଅଳ୍ପ କରିଦେଇଛୁ। ଆଉ ମୁଁ କହିଲି ଭାତ ଅଳ୍ପ କରିବା, ଶାଗ ଟିକେ ଅଧିକ କରିଦେବା। ଇଏ କହିଲେ ପାଳଙ୍ଗ ଶାଗରେ ଭାତଟା ଖାଇଲେ ଯେତିକି ମଜା, ରୁଟି ନ ଖାଇ ରୁଟିଟା ଖାଇଲେ ସେତିକି ମାନେ ଇଏ ନୁହଁ। ଆଜି ଗୋଟେ ଦିନ ଭାତ ଖାଇଦେବ। ମୁଁ କହିଲି ହଉ ଠିକ୍ ଅଛି। ତ ଆଉ ଲେଟ୍ କରିବାନି, ଚାଲ ଗରମା ଗରମ ଅଛି ଖାଇ ନେବା। କାଲିର ବ୍ଲଗ୍ ଆଉ ମୁଁ ଏଣ୍ଡ କରିନଥିଲି। କହିବାକୁ ଗଲେ କାଲି ଟାଇମ୍ ଟେବୁଲ୍ ହିସାବରେ ସବୁ ମାନେ ୱାର୍କ କରିଛି, କିନ୍ତୁ ୱାର୍କିଂ ସରିଲା ମାନେ ମୋର ଅଫିସ୍ କାମ ସରିଲା ବେଳକୁ ଆଉ ଟିକେ ଏପଟ ସେପଟ ହେଇଗଲା। ସିଏ ହେବ, ତାକୁ ମ୍ୟାନେଜ୍ କରିବା ବହୁତ ମୁସ୍କିଲ, କାହିଁକିନା ଯେହେତୁ ଘରେ ଅଛନ୍ତି ମାନେ ଯଦି କାମ ପଳେଇ ଆସିଲା ତାହେଲେ କରିକି ଦେବାକୁ ପଡ଼ିବ। ତ ସେଇଟାକୁ ଆଉ କିଛି ଧରିବାର ନାହିଁ। କିନ୍ତୁ ହଁ, କାଲି ଖାଇକି ଜଲ୍ଦି ଟାଇମ୍ରେ ମୁଁ କହିବାକୁ ଗଲେ ଶୋଇଛି ପ୍ରଥମ ଥରକ। ନା ଟିଭି ଦେଖିଛି ନା ମୋବାଇଲ୍ ବି ୟୁଜ୍ କରିଛି, କିଛି ନାହିଁ। ଯେମିତି 8 ଘଣ୍ଟା ନିଦ କମ୍ପ୍ଲିଟଲି ହେବା ଦରକାର ଇଏ କରିକି। ତ ଡାଏଟ୍ ଯଦି ଆପଣ ଫଲୋ କରୁଛନ୍ତି କମ୍ପ୍ଲିଟଲି, ସବୁ ଜିନିଷ ଯଦି ତା ଦେହରେ ଇନକ୍ଲୁଡ଼େଡ଼ କରିକି କରିବେ, ତାହେଲେ ଯାଇକି ହଁ ୱେଟ୍ ଲସ୍ ଜର୍ଣ୍ଣିଟା କେଉଁଠି ନା କେଉଁଠି କମ୍ପ୍ଲିଟ୍ ହେବ। ନହେଲେ କିଛି ଯଦି ଏପଟ ମାନେ ଉପର ତଳ ହେଇଗଲା ତାହେଲେ ଟିକେ ଟାଇମ୍ ଲାଗିବ ଇଏ କରିବାକୁ। ଆଉ ଯେହେତୁ ଫାର୍ଷ୍ଟ ଡେ ତ ହଁ ଏପଟ ସେପଟ ତ ହେବ ନିହାତି, ଭଲସେ ଜାଣିଛି ଇଏ କରିକି। ତ ସେଥିପାଇଁ ମୁଁ କହିଲି ହଉ, ଡେ ୱାନ୍ରୁ ଷ୍ଟାର୍ଟ ହେଲା ଏଇଟା, ଆଗକୁ ଧୀରେ ଧୀରେ ଯାଇକି ପୁରା ଟାଇମ୍ ଟୁ ଟାଇମ୍ କହିବାକୁ ଗଲେ ପୁରା ଭଲରେ ମ୍ୟାନେଜ୍ ହେଇଯିବ। ତ ଏମିତି ଅଛି କଥା। ଆଉ ଚାଲନ୍ତୁ, ଆଉ ବେଶୀ କିଛି କହିବାର ନାହିଁ। କାଲିର ବ୍ଲଗ୍ଟା ତ ଏଇଠି ଆଜି ହିଁ ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଉ ହଁ, ଯଦି ଆପଣମାନେ କେହି ଯଦି ଡାଇଟିଂରେ ଅଛନ୍ତି, ପ୍ଲିଜ୍ ମୋତେ ଆଉ କିଛି ସଜେସନ୍ କରନ୍ତୁ କି ଆପଣମାନେ କେମିତି କ'ଣ ମାନେ ଡାଏଟ୍ ଫଲୋ କରୁଛନ୍ତି। ମୋତେ ମୋ ଡକ୍ଟର ରେଫର୍ କରିଛି, ଦେଇଛନ୍ତି ଗୋଟେ ଚାର୍ଟ ହେରିକା ସବୁ ପ୍ରିପେୟାର କରିକି ଦେଇଛନ୍ତି, କେଉଁ ଟାଇମ୍ରେ କ'ଣ ଖାଇବ ପିଇବ, ଦେନ୍ ମର୍ଣ୍ଣିଂ ଏକ୍ସରସାଇଜ୍ ହେରିକା ସବୁ ସେ ଭଲସେ ବୁଝେଇ କହିଛନ୍ତି। ଫିର୍ ବି ଆପଣମାନେ କେମିତି କ'ଣ ସବୁ କରୁଛନ୍ତି, ପ୍ଲିଜ୍ ମୋତେ ସେଇଟା ସଜେସନ୍ ଦେବେ ଇଏ କରିକି। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।